ଆଜିର ପାଣିପାଗ ସୂଚନା କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାରେ 26 ମିଲିମିଟର ରେକର୍ଡ଼ କରାଯାଇଛି। ଆମର 1 ଜୁନରୁ 20 ଜୁନ୍ ମଧ୍ୟରେ ଓଡ଼ିଶାରେ ପାଖାପାଖି 136.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ଏହି ସମୟ ପରିଧିର ସ୍ୱାଭାବିକ ବର୍ଷା 117.4 ମିଲିମିଟର ଠାରୁ 16% ଅଧିକ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ରହୁଛି, ଅର୍ଥାତ୍ 20 ଦିନ ମଧ୍ୟରେ ଆମର ପାଖାପାଖି 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ ଏବଂ ଗଜପତି। ଏହି 5 ଜିଲ୍ଲାରେ ଆମର ସ୍ୱାଭାବିକ ଠାରୁ 20ରୁ 59% ପର୍ଯ୍ୟନ୍ତ ବର୍ଷା କମ୍ ରହିଛି। ତାପରେ 7 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି, ଅତ୍ୟଧିକ ବର୍ଷା ରହିଛି, ଯେଉଁଟାକି ସ୍ୱାଭାବିକ ଠାରୁ 60% ଅଧିକ। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା ଏବଂ କୋରାପୁଟ। ସେହିପରି ଆମର 6 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ବା 20ରୁ 59% ପର୍ଯ୍ୟନ୍ତ ଅଧିକ ବର୍ଷା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଦେଓଗଡ଼, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ ଏବଂ ମାଲକାନଗିରି। ବାକି ଅବଶିଷ୍ଟ 12ଟି ଜିଲ୍ଲାରେ ଆମର ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା, ବର୍ତ୍ତମାନ ଯେଉଁ ଆମର ସାଧାରଣ ସମୀକ୍ଷାରେ ଗୋଟିଏ ଟ୍ରଫ୍ ଲାଇନ୍ ରହୁଛି, ଯାହା ଉତ୍ତର ପଶ୍ଚିମ ରାଜସ୍ଥାନରୁ ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହା ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ଯେଉଁ ରହୁଛି ଆମର ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା, ତା ମଧ୍ୟ ଦେଇ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ରହିଛି। ତା ଛଡ଼ା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ତାହା ମଧ୍ୟ ସେହି ସ୍ଥାନରେ ସକ୍ରିୟ ରହିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆମର ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ଡେ ପ୍ରଭା ଆଜି ଆମର ପ୍ରାୟ ସ୍ଥାନରେ ତାପମାତ୍ରାର ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଆସନ୍ତାକାଲି ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ପାଖାପାଖି 12 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଅର୍ଥାତ୍ ଆମର 21 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଗଜପତି ଏବଂ ଗଞ୍ଜାମ ଏହି 12 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ମଧ୍ୟ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଅନ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଏବଂ ଡେ 5ରେ ଆମର ବର୍ଷାର ପରିମାଣ ଟିକେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କେତେକ ସ୍ଥାନରେ ଆମର ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆମେ ଯଦି ଦେଖିବା, ଆମର ମୁଖ୍ୟତଃ ଭାବରେ ଯେଉଁ ଡେ 4 ଏବଂ ଡେ 5 ଗୋଟେ ସିଅର ଜୋନ୍ ରହିବାର ସମ୍ଭାବନା ରହୁଛି, ତା ପ୍ରଭାବରେ ଅଧିକ ପରିମାଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି।
ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।